ଦେଖନ୍ତୁ କେତେ ସୁନ୍ଦର ହେଇଛି।
Handshake, handshake.
ଦେଖନ୍ତୁ।
Handshake, handshake.
ଭାଇଙ୍କର ବହୁତ ଦେଖନ୍ତୁ, ହ୍ୟାଣ୍ଡସେକ୍ କରୁଛି।
Handshake. ଆର ଗୋଡ଼।
ଦେଖନ୍ତୁ।
ଆର ଗୋଡ଼, ମାର ଖାଇବୁ, ମାର ଖାଇବୁ, ଆର ଗୋଡ଼।
ଦେଖନ୍ତୁ ଗଛ ଗୁଡ଼ା, ଏଇଗୁଡ଼ା ହେଉଛି ବାଇଗଣ ଗଛ, କେମିତି ଲଗେଇଛନ୍ତି। ଫୁଲ ଟିକେ ଟିକେ ଆରମ୍ଭ ହେଲାଣି। ଆଉ ଏଠି ମକା ଗଛ ଦେଖନ୍ତୁ, ମକା ଗଛ, ଏଠି ମକା ସବୁ ଲାଗିଛି। ଛୋଟ ଛୋଟ ଗଛ ଗୁଡ଼ା ହେଇଛି, ମକା ହେଇନି। ଆଉ ଦୂରରେ ଦେଖନ୍ତୁ, ଏଇଗୁଡ଼ା ଝୁଡ଼ଙ୍ଗ ଗଛ। ଆଉ ଏପଟେ ଅଛି ଭେଣ୍ଡି ଗଛ, ଛୋଟ ଭେଣ୍ଡି ଅଛନ୍ତି। ତାଙ୍କ ପାଖକୁ ଯିବା, ସେଠି ସେ ମୁଣ୍ଡରେ ଅଛନ୍ତି। ଆଉ ଏଠି ଦେଖନ୍ତୁ ଭେଣ୍ଡି ଗଛ ଗୁଡ଼ାକ। ଆପଣ କେବେ ବି ଆସିଲେ ଏଠିକି ଆସନ୍ତୁ, ପନିପରିବା ମିଳିଯିବ, କମ୍ ଦିନ ଭିତରେ ପନିପରିବା ବାହାରିବ। ଆଉ ଭାଇଙ୍କ ପାଖକୁ ଯିବା ଟିକେ। ଟିକେ ଔଷଧ ମାରିବା ଟିକେ ବନ୍ଦ କରନ୍ତୁ। ଆପଣଙ୍କୁ ମାନେ ଖବର ପାଇକିରି ଆସିଛୁ ଆପଣଙ୍କ ପାଖକୁ। ଆଉ ଆମ ଚ୍ୟାନେଲ୍ ହେଉଛି ଓଡ଼ିଆ ଫୁଡ଼୍ସ ଆଣ୍ଡ ଟ୍ରାଭେଲ୍ସ। ଆପଣ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଆଉ କ'ଣ ଯେଉଁ କ'ଣ କ'ଣ ସବୁ ଏଇ ସବୁ ହେଇଛି ବଗିଚା, ମୁଁ ଟିକେ ଆପଣ ସିଧାସଳଖ କୁହନ୍ତୁ ଆଉ ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ।
ମୋ ନାଁ ଆଜ୍ଞା ଚିତ୍ତରଞ୍ଜନ ମହାପାତ୍ର। ଘର ଡିମିନାଳି, ବାଲୁକି। ବାଲୁକି ଯେଉଁ ମନ୍ଦିର ଅଛି, ଆମ ମନ୍ଦିର ପାଖରେ ଘର।
ଆମେ ତ ମନ୍ଦିର ଟିକେ ଦେଖି ଆସିଥିଲୁ, ଦର୍ଶନ କରି, ଠାକୁରଙ୍କ ଦର୍ଶନ ପାଇଁ। ଠାକୁର ତ ଏବେ ଲକଡାଉନ ପାଇଁ ବୋଲି ମନ୍ଦିର ବନ୍ଦ ଅଛି, ଆଉ ଭକ୍ତମାନଙ୍କର ସେତେ ସମାବେଶ ହେଉନି। ଆମେ ଶୁଣିଲୁ ଯେ ଆପଣ ଏଠି ପନିପରିବା ଚାଷ କରୁଛନ୍ତି, ବହୁତ ଭଲ କଥା। ଆପଣ ଏଇ ଚାଷ ଏବେ କରୁଛନ୍ତି ନା ଆଗରୁ କ'ଣ ଆପଣ କରୁଥିଲେ?
ନାଇଁ, ଆଗରୁ ତ ଆଜ୍ଞା ମୁଁ ମାଇନ୍ସରେ ଡ୍ୟୁଟି କରୁଥିଲି, ଆମ ତାଳଚେର ମାଇନ୍ସରେ। ସେଠି 8 ଘଣ୍ଟା ଡ୍ୟୁଟି କରୁଥିଲି। ତାପରେ ମାଇନ୍ସ ଥିଲା ଭିତରେ ଆମର କମ୍ପାନୀ ଟେଣ୍ଡର ହେଉଛି 3.5 ବର୍ଷ, 4 ବର୍ଷ। ଟେଣ୍ଡର ସରିଗଲା। ଟେଣ୍ଡର ସରିଗଲା ପରେ ଲକଡାଉନ୍ ହେଲା। ଲକଡାଉନ୍ କୁଆଡ଼େ ଯାଇପାରିଲୁନି। ପିଲା ଛୁଆ ସଂସାର ଚଳିବା ପାଇଁ ବହୁତ ଅସୁବିଧା ହେଲା। ଯାହା କିଛି ଇଏ କରିକି, ଯାହା ସମ୍ବଳ କିଛି ରଖିକି ଏ ଚାଷ ଲାଇନ୍ ଟିକେ ଖଟିଲେ ଆଜ୍ଞା। ଆଉ
ମାଇନିଂରେ କ'ଣ ଡ୍ୟୁଟି କରୁଥିଲେ?
ମାଲିକରେ ଆଜ୍ଞା ମୁଁ ଭଲଭୋ ଗାଡ଼ି ଓବିରେ ମୁଁ ଚଲାଉଥିଲି, ଟ୍ରକ୍।
ଡ୍ରାଇଭିଂ କରୁଥିଲେ?
ହଁ, ଡ୍ରାଇଭିଂ କରୁଥିଲି।
ଆଉ ଏଇଠି ଯେଉଁ ଗଛ ଲଗେଇଛନ୍ତି, ସବୁ ବାଇଗଣ ଗଛ ଅଛି, କେତେ ମନ୍ଦା ଲଗେଇଛନ୍ତି ଏଠି?
ବାଇଗଣ ଗଛ ଆଜ୍ଞା ମୁଁ 4500 5000 ପାଖାପାଖି ଲଗେଇଥିଲି।
ମାନେ ଏଇଟା କ'ଣ ଯେଉଁ ହାଇବ୍ରିଡ୍ ନା କ'ଣ?
ହାଇବ୍ରିଡ୍।
ହାଇବ୍ରିଡ୍।
ଜେକେ ଲାଗିଛି।
ହଁ, କୋଉ କଲର? କୋଉ କଳା ବାଇଗଣ?
ହଁ, କଳା ବାଇଗଣ ଅଛି, ଧଳା ବାଇଗଣ ଅଛି।
ପାଣି କୋଉଠୁ ସବୁ ଆସୁଛି?
ପାଣି ଆମର ପୋଖରୀ ଅଛି, ଏଇ ପୋଖରୀରୁ ଆସୁଛି ପାଣି।
ପୋଖରୀରୁ ଆସୁଛି। ଆଉ କେତେ ଲୋକ କେମିତି ସବୁ କାମ କେମିତି ନିଜେ କରୁଛନ୍ତି ନା ଲୋକ?
ମୁଁ ନିଜେ କରୁଛି, ମୋ ପିଲା କରୁଛନ୍ତି, ମୋ ମିସେସ୍ ବି କରୁଛନ୍ତି। ମୁଁ ବାହାରୁ ଲେବର ବି ଯେତେବେଳେ ଦରକାର ପଡ଼ୁଛି, ବାହାରି କାମ ଯେତେବେଳେ ପଡ଼ୁଛି, ମୁଁ ଲେବର ଲଗେଇ ଦେଉଛି। ତାପରେ ଯେତେବେଳେ ନିଜେ ରିସେସ୍ ଟାଇମ୍ ପାଉଛି, ମୁଁ ତ ସଦାବେଳେ ଏଠି ରହିବାକୁ ପଡ଼ୁଛି ମୋତେ, ରାତିରେ ବି ରହିବାକୁ ପଡ଼ୁଛି, କାରଣ ଆମର ଏଇ ଏରିଆ ହେଉଛି ହାତୀ ଏରିଆ ହେଲେ ବି ଟର୍ଚ ମାରିକି ରାତିରେ ଏଠି ମଶା ଧୂପ ଲଗେଇକି ରହିବାକୁ ପଡ଼ୁଛି, କଷ୍ଟ ଟିକେ ସମ୍ଭାଳିବାକୁ ପଡ଼ୁଛି।
ଠିକ୍ ଅଛି। ଯେହେତୁ ଥିଲା, ସିଏ ଏବେ ମାଇନିଂରେ ଡ୍ୟୁଟି ବନ୍ଦ କରିଦେଇଛନ୍ତି, କରୁନାହାନ୍ତି। ସେ ଚିନ୍ତା କଲେ ଯେ ଏଠି ଯଦି କିଛି ପନିପରିବା ଚାଷ କରିବେ, ତାଙ୍କର ପରିବାର ସିଏ ପ୍ରତିପୋଷଣ କରିପାରିବେ। ତେଣୁ ଝୁଡ଼ଙ୍ଗ ବି ଦେଖନ୍ତୁ, ଏଇଠି ଦେଖାଉଛନ୍ତି ଭାଇ, ଝୁଡ଼ଙ୍ଗ ବି ବାହାରିଲାଣି। ଆଉ ମୁଁ ଦେଖାଉଛି ଭାଇଙ୍କ ଏଇଠି ଝୁଡ଼ଙ୍ଗ ବଗିଚାକୁ ଦେଖାଉଛି, ଆଉ କ'ଣ କ'ଣ ହେଇଛି ଦେଖାଉଛି। ଆଉ କାକୁଡ଼ି ବି ରୋଇଛନ୍ତି ବୋଲି ଭାଇ କହୁଛନ୍ତି, କଲରା ହେଇଛି। ସବୁ ବଗିଚା ଆପଣଙ୍କୁ ଦେଖିବେ। ଭେଣ୍ଡି ଗଛ, ଭେଣ୍ଡି ପ୍ରାୟ ଫଳିବା ଉପରକୁ ହେଇଗଲାଣି, ସବୁ ଫୁଲ କଢ଼ ଷ୍ଟାର୍ଟ ହେଇଗଲାଣି। ଏ ଛୋଟ ଗଛରୁ ବି ପରିଶ୍ରମ ଭାଇ ବହୁତ କରୁ।
ସେ ଆରାମସେ ଚଳିପାରିବେ। ମୋର ଏବେ ଧୁଡ଼ୁଙ୍ଗ ରଇଁସା ଯେଉଁଟା କହୁଛି ଝାଲ କୁହନ୍ତି, ଆଉ 2 ଦିନ ସୁଦ୍ଧା ସେ ବାହାରିଯିବ। ଅଲରେଡ଼ି ପ୍ରଡକ୍ସନ୍ ହେଇସାରିଲାଣି। ବାଇଗଣ ବି ଅଲରେଡ଼ି ଚଣି ଆସିଲାଣି। ବାଇଗଣ ଷ୍ଟାର୍ଟିଂ ହେଇଯିବ, ବେଶୀ ହେଲେ ବାଇଗଣ 15 ଦିନ ଭିତରେ ହେଇଯିବ ଆଭରେଜ୍। ଆଉ କଲରା ତା ପଛେ ପଳେଇବ, ଷ୍ଟେପ୍ ବାଇ ଷ୍ଟେପ୍ ହେଇଯିବ। କାକୁଡ଼ି ବି ଷ୍ଟେପ୍ ବାଇ ଷ୍ଟେପ୍ ପଛେ ପଛେ ସବୁ ହେଇଯିବ। ଆଉ ଦୀର୍ଘ ହାର୍ଡଲି 5 ମାସ ଭିତରେ ସବୁ ବାହାରି ପଡ଼ିବ।
ଯେଉଁ ଭାଇମାନଙ୍କର ଦରକାର ପନିପରିବା, ଆମେ ସ୍କ୍ରିନ୍ରେ ତାଙ୍କର ନମ୍ବର ଦେଇଦେଇଛୁ। ଦେଖି ନମ୍ବର ଦେଇଦେଉଛୁ।
କଣ୍ଟାକ୍ଟ ଦେଲେ ଆମେ
ସେ ନମ୍ବର ଦେଖିକି ଭାଇଙ୍କୁ କଣ୍ଟାକ୍ଟ ଆପଣ କରିପାରିବେ। ସ୍କ୍ରିନ୍ରେ ଦେଖନ୍ତୁ ନମ୍ବର, ତା ତଳେ ଆପଣ ଦେଖିପାରୁଥିବେ ରୋଲିଂ ହେଉଛି। ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରି ଭାଇଙ୍କଠୁ ଯଦି ପନିପରିବାର ଆବଶ୍ୟକତା ଥାଏ ଆସିକି ନେବେ। ଆଉ ଭାଇଙ୍କୁ ତ ଏଇ ଫଟୋରେ ଭିଡ଼ିଓରେ ଦେଖିପାରୁଛନ୍ତି, ତାଙ୍କର ଫଟୋ ଏଇଥିରେ ଦେଖାଯାଉଛି ପୁରା, ସେ ଚିହ୍ନି ପାରିବେ। ଭାଇ ଚିତ୍ତରଞ୍ଜନ ମହାପାତ୍ର।
ମହାପାତ୍ର।
ମହାପାତ୍ର ତାଙ୍କ ନାଁ। ଆଉ ଆପଣ ତ ଦେଖିଥିବେ ଭାଲୁକି ମନ୍ଦିରରେ ତାଙ୍କ ବାପା ଯିଏ ସେ ଅଛନ୍ତି, ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଉ ଭାଇଙ୍କୁ ଚିହ୍ନି ଭାଇ ଗୋଟେ ରଖିଛନ୍ତି ଡଗ୍ଟେ, ତା ନାଁ ଦେଇଛନ୍ତି କ'ଣ?
ସଫି।
ସଫି। ଦେଖନ୍ତୁ କେତେ ସୁନ୍ଦର ହେଇଛି। କମ୍ କମ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି।
Handshake, handshake.
ଦେଖନ୍ତୁ।
Handshake, handshake.
ଭାଇଙ୍କର ବହୁତ ଦେଖନ୍ତୁ ହ୍ୟାଣ୍ଡସେକ୍ କରୁଛି।
Handshake. ଆର ଗୋଡ଼।
ଦେଖନ୍ତୁ।
ଆର ଗୋଡ଼ ମାର ଖାଇବୁ, ମାର ଖାଇବୁ। ଆର ଗୋଡ଼। ଆର ଗୋଡ଼, ଏପଟେ ଗୋଡ଼। ଏଟା।
ସେ ବହୁତ ଖୁସି ଅଛି ଏବେ।
ଏଟା।
ଭାଇଙ୍କର ପାଣି ଏଇ ଗୋଟେ ପୋଖରୀଟେ ଅଛି, ଦେଖନ୍ତୁ ଏଇଠୁ ପାଣି ଯାଉଛି ସେଠି। ଭାଇ ଏଇଠୁ ଜଳସେଚନ କରୁଛନ୍ତି। ଆଉ ତାଙ୍କର ଏଇଠି ସେ ଜଗା ରଖା ଏଇଠି କରୁଛନ୍ତି, ତାଙ୍କର ଗୋଟେ ସେଡ୍ କରୁଛନ୍ତି। ଦେଖନ୍ତୁ ଏଇଠି ସେ ଭାଇ ଦେଖାଉଛନ୍ତି ଆମକୁ। ଆଉ ଏଇଠି ସେ ଜଗୁଛନ୍ତି କେତେ କଷ୍ଟ କରିକି ଦେଖନ୍ତୁ। ଆଉ ହାତୀ ଆଉ ବନ୍ୟଜନ୍ତୁ ଦାଉରୁ ରକ୍ଷା କରିବା ପାଇଁ ତାଙ୍କ ବଗିଚାକୁ। ଚ୍ୟାନେଲଟା ହେଉଛି ଫୁଡ଼ ରିଲେଟେଡ଼। ଭାଇଙ୍କର ଚାଷ ବିଷୟରେ ଆମେ ଖବର ପାଇ ଆସିଲୁ। ଭାଇ ଆମକୁ ସହଯୋଗ କଲେ ଆଉ ତାଙ୍କର ବହୁମୂଲ୍ୟ ମତାମତ ଦେଲେ। ଆଉ ସେ ଭାଇ କ'ଣ କରୁଥିଲେ, ଏବେ କ'ଣ କରୁଛନ୍ତି, ଚାଷ ବିଷୟରେ ସବୁ କହିଲେ। ତାଙ୍କ ପାଖରୁ ତ ସବୁ ଶୁଣିଲେ। ସେଥିପାଇଁ ଆମକୁ ସହଯୋଗ କରିଥିବାରୁ ଭାଇଙ୍କୁ ଆମେ ଚ୍ୟାନେଲ ତରଫରୁ ଧନ୍ୟବାଦ। Thank you ଭାଇ। ଆଉ ଆପଣଙ୍କ କାର୍ଯ୍ୟ ଆଗେଇ ଯାଉ ଆଉ ଆପଣ ଉନ୍ନତି କରନ୍ତୁ।
ଆଜ୍ଞା।
Thank you.
ଆଜ୍ଞା।